ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୁଆରୋଗ୍ୟ କାମନା କରି ପାତ୍ରପୁର ବ୍ଲକ ଜରଡ଼ାଗଡ଼ ସ୍ଥିତ ଶ୍ରୀ ପାର୍ଥସାରଥୀ କ୍ଷେତ୍ରଠାରେ ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ନେତୃତ୍ୱରେ ଏକ ପ୍ରଦୀପ ପ୍ରଜ୍ବଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱରରୁ ବାହାରି ମୁମ୍ବାଇ ଯାଉଥିବା ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସର ଜନସମୁଦ୍ର ପାଲଟିଥିଲା। ବିଜେଡି ବିଧାୟକ, ନେତା ଓ ସମର୍ଥକଙ୍କ ସହିତ ନବୀନ ପଟ୍ଟନାୟକଙ୍କ ହୃଦୟରୁ ଭଲ ପାଉଥିବା ହଜାର ହଜାର ଲୋକ ମଙ୍ଗଳ କାମନା କରି ଦୀପ ଜାଳିଥିଲେ। ସଫଳତାର ସହିତ ଅସ୍ତ୍ରୋପଚାର ହୋଇଥିବାରୁ ନବୀନ ପଟ୍ଟନାୟକଙ୍କ ଚିକିତ୍ସିତ ହୋଇ ତୁରନ୍ତ ଓଡ଼ିଶାକୁ ଫେରି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଜଗତରନାଥ ଜଗନ୍ନାଥଙ୍କୁ କର୍ମୀମାନେ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ଗତକାଲି ବିଜେଡି ଦଳ ତରଫରୁ ରାଜ୍ୟର ସମସ୍ତ ବ୍ଲକ ଓ ଏନ୍ଏସି ମାନଙ୍କରେ ରବିବାର ଦିନ ଦୀପଦାନ କରିବା ପାଇଁ ଦଳ ତରଫରୁ ଚିଠି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରବିବାର ଦିନ ବିଭିନ୍ନ ବ୍ଲକରେ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଚିକିଟି ବିଜେଡି ପକ୍ଷରୁ ମଧ୍ୟ ଦୀପଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ବାବୁଜୀ ବିଷୋୟୀ, ବିଜୟ ପ୍ରଧାନ, ଭଗବାନ ପାତ୍ର, ବାଦପୁର ସରପଞ୍ଚ ଶଶାଙ୍କ ପାଣିଗ୍ରାହୀ, ବିଜେଡି ଯୁବ ସମ୍ପାଦକ ସଂଗ୍ରାମ କିଶୋର ନାୟକ, ପ୍ରଦୀପ ପାତ୍ର, କାଳିଆ ପ୍ରଧାନଙ୍କ ସହିତ ଶତାଧିକ ଯୁବକ, ଛାତ୍ର, ମହିଳା ଉପସ୍ଥିତରେ ଆଶୁଆରୋଗ୍ୟ କାମନା କରିବା ସହ ପ୍ରଦୀପ ପ୍ରଜ୍ବଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।